ଆଇଡ଼ିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଗତ ସପ୍ତାହର କାଗଜ କିମ୍ବା ମାଟି ଗୁଳାକୁ କ୍ରମରେ ସଜାଇବା ତଥା ଚିତ୍ର ଚିହ୍ନିବା ଗତିବିଧି ଉପରେ ପିଲାମାନଙ୍କର ଅନୁଭୂତି ଆମକୁ ନିଶ୍ଚିତ ଜଣାନ୍ତୁ। ତା ସହିତ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦର ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ଆସନ୍ତୁ ଏକ ମଜାଳିଆ ଗୀତ ଶୁଣିବା, ଯାହାର ନାମ ହେଉଛି ମିଟୁ ମିଟୁ।
ମିଟୁ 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 ମିଟୁ, ମୁସୁଆ ମୁସୁଆ ଦିଶେ ମୁଁ ଶାଗୁଆ, ମୁସୁଆ ମୁସୁଆ ଦିଶେ ମୁଁ ଶାଗୁଆ, ଥଣ୍ଟ ମୋର ନାଲିଆ, ମିଟୁ ମିଟୁ ମୁଁ କହେ, ଥଣ୍ଟ ମୋର ନାଲିଆ, ମିଟୁ ମିଟୁ ମୁଁ କହେ, ମିଟୁ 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 ମିଟୁ।
ଆମେ ଏହି ଗୀତକୁ ବୁଝିବା ପର୍ଯ୍ୟନ୍ତ ଏଇଠାରେ ଭିଡ଼ିଓଟିକୁ ପଜ୍ କରିବା। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖିବା ଏବଂ ଆଲୋଚନା କରିବା।
ଏବେ ମତେ ଏହି ଜିନିଷ ଗୁଡ଼ିକର ନାମ କୁହ।
ଚାମଚ, ଟେବୁଲ, ମଗ, ଟୁଥପେଷ୍ଟ।
ଆମେ ଚାମଚକୁ କେତେବେଳେ ବ୍ୟବହାର କରୁ? ଖାଇବା ପାଇଁ ଆମେ ଥାଳି ସହିତ ଚାମଚ ନେଇଥାଉ। ଯେତେବେଳେ ଆମେ ପଢିବା ପାଇଁ ଟେବୁଲ ବ୍ୟବହାର କରୁ, ଆମେ ଚୌକି ଉପରେ ବସିଥାଉ, ନୁହେଁ କି? ପାଇଁ ଚୌକି ଏଠାରେ ରଖାଯିବ। ଏବେ ତୁମେ ଏହା କରି ମତେ ଦେଖ।
ଥାଳି ସହିତ ଚାମଚ, ଟେବୁଲ ସହିତ ଚୌକି, ମଗ ସହିତ ବାଲ୍ଟି, ଟୁଥପେଷ୍ଟ ସହିତ ବ୍ରଶ।
ସମସ୍ତେ ତାଳି ମାର।
ଏହି ଭିଡ଼ିଓ ମାଧ୍ୟମରେ ଦେଖାଯାଇଛି ଯେ ଦୁଇଟି ଚିତ୍ର ପରସ୍ପର ସହିତ ଜଡ଼ିତ ଏବଂ ପିଲାମାନେ ଅନୁରୂପ ଚିତ୍ରଗୁଡ଼ିକୁ ଯୋଡ଼ି କରୁଛନ୍ତି। ଏହିପରି ଅନ୍ୟ କେଉଁ କେଉଁ ଯୋଡ଼ି ଅଛି ଯାହା ସହିତ ଆପଣ ନିଜ ପିଲାମାନଙ୍କୁ ପରିଚିତ କରାଇବାକୁ ଚାହାନ୍ତି? ଏହି ଗତିବିଧି ଦ୍ୱାରା ପିଲାମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମାଆମାନେ ଦଳରେ ଆଲୋଚନା କରନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି ଆଡ଼କୁ ବଢ଼ିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଚଟାଣ ଉପରେ ତିନିକୋଣିଆ ଏବଂ ଚାରିକୋଣିଆ ଚିତ୍ର ଅଙ୍କନ କରନ୍ତୁ। ଏକତ୍ର ହୋଇ ସମସ୍ତେ ଆକାର ଚାରିପାଖରେ ଗୋଲାକାରରେ ବୁଲାନ୍ତୁ। କୌଣସି ଜଣେ ମା ଆକାରର ନାମ କହିବେ, ଅନ୍ୟ ମାଆମାନେ ନାମ ଶୁଣି ସେହି ଆକାରକୁ ଡେଇଁବେ। ଆଶା କରୁଛୁ କି ଆପଣଙ୍କୁ ଏହି ଖେଳଟି ପସନ୍ଦ ଆସିଥିବ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ନୋଟବୁକ୍ ବା କାଗଜ ଏବଂ କଲମ ବାହାର କରନ୍ତୁ ଏବଂ ଦେଖାଯାଇଥିବା ଚିତ୍ର ଅଙ୍କନ କରନ୍ତୁ। ଚାଲନ୍ତୁ ନୋଟବୁକ୍ ବା କାଗଜ ଏବଂ କଲମ ବାହାର କରନ୍ତୁ। ଦେଖାଯାଇଥିବା ଆକାରରେ କାଗଜର ଗୁଳା ତିଆରି କରି ଲଗାନ୍ତୁ ଏବଂ ଘରକୁ ଯାଇ ପିଲାଙ୍କ ସହ ମିଶି ସମ୍ପୂର୍ଣ୍ଣ କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେବାକୁ ଯାଉଛି। ଏହିପରି ନୂଆ ସୂଚନା ଏବଂ ଗତିବିଧି ସହିତ ଦେଖାହେବା ପୁଣି ଆସନ୍ତା ସପ୍ତାହରେ। ସେହି ପର୍ଯ୍ୟନ୍ତ ଧନ୍ୟବାଦ।